ଆପଣମାନେ ସିଧାସଳଖ ଦେଖନ୍ତୁ କିଭଳି ଭାବରେ ମାଛ ଭଜା ଚାଲିଛି। ତ ଏଠି ମାଛ ଭଜା ହେଇ କଢ଼ା ହେଇସାରିଛି। ତ ଦେଖନ୍ତୁ, ଅଜନା ରୋଷେଇ କରୁଛନ୍ତି। ତ ଏପଟର ମାଛ ଆହୁରି ପଇଲା ଭଜା ହେବା ପାଇଁ। ତ କିଭଳି ଭାବରେ ମାଡ଼ର ମାଛ ପକାଉଛନ୍ତି ଦେଖନ୍ତୁ ଭାଇ। ତ ମାଛ ଛଙ୍କା ଚାଲିଛି। ତ ଏଠି ମାଛକୁ ହଳଦୀ ଲୁଣରେ ଗୋଳା ଚାଲିଛି ଦେଖନ୍ତୁ। ତ ଭାଇ ଗୋଳଉଛନ୍ତି, ପାସ୍ ରେଡ଼ି ହେଇଗଲାଣି ପୁରା। ଦେଖନ୍ତୁ କିଭଳି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓକୁ welcome. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଭିଡ଼ିଓଟି କ'ଣ। ତ ଆଜି ହେଉଛି ଗୁରୁବାର, ଆମ ଗାଁ ମତୁ ବଣିଆସାହି ଯନ୍ତାଳ। ତ ସବୁ ବର୍ଷ ପରି ଏ ବର୍ଷ ବହୁତ ଧୁମଧାମରେ ଆମର ଯନ୍ତାଳ ହେବ। ତ ଗାଁ ପୋଖରୀ ବି ଆମର ଧରା ହେବ, ମାଆଙ୍କ ପୋଖରୀ, ମା ଜଣାଶୁଣା ପୋଖରୀ। ତ ଆପଣମାନେ ଯେତିକି ବି ମୋ ସାଙ୍ଗସାଥି, YouTube family, Instagram family, Facebook family, ସେମାନଙ୍କୁ ଅନୁରୋଧ, ସେମାନେ ଆସିକି ଆଜି ରାତ୍ର 8 ଘଟିକା 9 ଘଟିକା ସମୟରେ ପହଞ୍ଚିବେ। ତ ଗାୟା ବାଜା ବି ହେଉଛି। କ'ଣ କେମିତି ଆମ ଗାଁରେ ଯନ୍ତାଳ ଅଛି, ଆପଣମାନେ ଆସିଲେ ଜାଣିପାରିବେ। ଖିଆପିଆ ବି ଅଛି, ଖାଇ ପିଇକି ଯିବେ। ଘାଣ୍ଟ ହେବ, ପାସ୍ ହେବ, ଖଟେଇ ହେବ। ତ ଆସିକି ବୁଲିବାଲିକି ଯିବେ। ଆଉ କ'ଣ କେମିତି ଭିଡ଼ିଓଟି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଏ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରିବେ। ତ ଚାଲନ୍ତୁ ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପନିପରିବା କଟା ଆରମ୍ଭ ହେଇଗଲାଣି। ତ ଦେଖନ୍ତୁ, ତ ସେପଟ ସାଆନ୍ତ ରସୁଣ ଛଡ଼ଉଛି। ତ ଏପଟର ଅପା ଅଛି, ଖୁଡ଼ି ଅଛି, ତ ବଡ଼ ବି ଅଛି। ତ ସବୁ ରକମର ପନିପରିବା ଅଛି। ତ ଦେଖନ୍ତୁ, ଗାଜର, ବୋଇତାଳୁ, ଖୁମ ଆଳୁ, ଟମାଟୋ, ବିନ୍, ସବୁ ରକମର ପନିପରିବା ଅଛି। ତ ମୁଢ଼ି ଘାଣ୍ଟ ହେବ ଯେହେତୁ, ତ ଏପଟ ଖନ୍ଦା କାମ ଆରମ୍ଭ ହେଇଗଲାଣି। ତ ଦେଖନ୍ତୁ, ମୁଁ ସେଠି ଛିଡ଼ା ହେଇଛି, ପୁଅ ବି ଛିଡ଼ା ହେଇଛି, ଦାଦା ଛିଡ଼ା ହେଇଛି। ତ ବର୍ତ୍ତମାନ ଟାଇମ୍ ପାଖାପାଖି 4:30 ହେବ। ତ କାମ ଆରମ୍ଭ ହେଇଗଲାଣି। ତ ମାଛ କଟା ହେଇକି ଆସିକି ଅଛି, ଦେଖନ୍ତୁ, ଧୁଆ ହେବ ବର୍ତ୍ତମାନ। କେବଳ ଡାଲି ଅଛି। ତ ଏପଟ ନନା ପାସ୍ ଗୋଳାଗୋଳି କରୁଛନ୍ତି। ତ ଦେଖନ୍ତୁ, ତ ସେପଟ ଗାଁ ଲୋକ କିଛି ବସିଛନ୍ତି। ଆଗେ ପାସ୍ ହେଇଯାଉଛି, ପାସ୍ ଘାଣ୍ଟ ହେଇଗଲା ପରେ ତାପରେ ମୁଢ଼ି ଘାଣ୍ଟ ହେବ। ତ ଦେଖନ୍ତୁ କିଭଳି ଭାବରେ ନନା ଆମର ପାସ୍ କରୁଛନ୍ତି। ନନା ସଫଳ କାଲେ ଖାଇଏ। ତ ଯେହେତୁ ବହୁତ ଗରମ ହେଉଛି, ପାଟିରେ କିଛି ନ ପଇଲେ ଭଲ ଲାଗିବନି। ତ ଏପଟର ମାଛ ଛଙ୍କା ଆରମ୍ଭ ହେଇଯାଇଛି। ତ ଦେଖନ୍ତୁ କିଭଳି ଭାବରେ ମାଛ ଛଙ୍କା ଚାଲିଛି। ତ ଇଏ ମୁଢ଼ି ଘାଣ୍ଟ ହେବ। ତ ଭାକୁଡ଼ ଅଛି, ରୋଇ ଅଛି। ତ ଭାଇ କିଭଳି ଭାବରେ ଛାଙ୍କୁଛନ୍ତି ଦେଖନ୍ତୁ ମାଛକୁ। ତ ସେପଟ ଖନ୍ଦା ଲାଗିଛି। ତ ଜୁନିୟର ମତୁ ବଣିଆ ସେଠୁକୁ ଆସି ପହଞ୍ଚି ଯାଇଛି। ତ ସେ ତା ମାମୁଁ ଘର ଥିଲା, ଯେହେତୁ ଯନ୍ତାଳ ପାଇଁ ମୁଁ ତାକୁ ଯାଇକି ନେଇ ଆଇଲି। ସେ କିଭଳି ଭାବରେ ଟାଟା କରୁଛି ଦେଖନ୍ତୁ। ତ ସବୁ ବ୍ଲକରେ ଏବେ ମୋ ପୁଅ ଆସିବ। ତ ଆପଣମାନେ ତାକୁ ସପୋର୍ଟ କରିବେ, ଯେହେତୁ ସିଏ ହାଇଲାଇଟ୍ ହେବ ଜୁନିୟର ମତୁ ବଣିଆ ସାହି ଟୋକା ମାମୁଁ।
ଏବଂ ବାଦ୍ୟଯନ୍ତ୍ର ସହଯୋଗ କରୁଛନ୍ତି କୁମାର ପଦାସୀ।
ତ ସେପଟ ଭଜନ ସମାରୋହ ଚାଲିଛି। ତ ଏପଟର ଖାଇବା ପିଇବା ଆରମ୍ଭ ହେଇଗଲାଣି। ତ ଦେଖନ୍ତୁ କିଭଳି ଭାବରେ ବାବୁନା ପତର ଦଉଛି। ତ ଦି ସାଇଡରେ ଲୋକ ବସିଗଲେ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଯନ୍ତାଳ ଆମ ଗାଁରେ ଧୁମଧାମରେ ହଉଛି। ତ ଦେଖନ୍ତୁ, ଦି ସାଇଡରେ ଲୋକ ବସୁଛନ୍ତି, ବାବୁନା ଏଠି ପତର ଦଉଛି। ତ ଏଇଟା ହଉଛି ଫାଷ୍ଟ ବ୍ୟାଚ୍, 4-5 ବ୍ୟାଚ୍ ବସିବେ ଲୋକ। ତ ଦେଖନ୍ତୁ, ସେପଟ ରାହୁଲ ପତର ଦଉଛି, ଏପଟ ବାବୁନା ପତର ଦଉଛି।
ଲୋକ ସବୁ ଆସି ପହଞ୍ଚିଗଲେଣି। ଫାଇନାଲି ଦବା ନବା ଆରମ୍ଭ ହେଇଗଲା। ତ ଏଠି ଆମର ଦାଦା ହେବେ, ପୁରୁଣା ଦାଦା, ସେ ପ୍ରସାଦ ଦଉଛନ୍ତି। ପ୍ରସାଦ ପରେ ସେପଟର ଅନ୍ନ ଲାଗୁଛି। ଦବା ନବା ଆରମ୍ଭ ହେଇଗଲା, ଖିଆ ପିଆ ଆରମ୍ଭ ହେଇଯିବ। ଆଉ ପାଗ ଭଲ ଅଛି। ତ ଏପଟେ ଦେଖନ୍ତୁ କିଭଳି ଭାବରେ ବସୁଛନ୍ତି, ରୋଡ ପାଖାପାଖିରେ ବସି ଯାଇଛନ୍ତି। ତ ଆମ ଗାଁ ବଣିଆସାହି କରୁଣା ଆଦି। ତ ଏଠି ଆମର ରହୁଛନ୍ତି ଆମର ଭୋଗ। ତ ମୁଁ ବି ବସି ତ ଦେଖନ୍ତୁ, ଓଡ଼ିଆ ହେଇକି ଅଛି ମୋ ପାଖରେ। ତ ଏଇଟା ହଉଛି ଦ୍ୱିତୀୟ ବ୍ୟାଚ୍। ଏଟା ପ୍ରଥମ ବ୍ୟାଚ୍ ଆପଣ ଦେଖିଲେ, ଏଇଟା ହଉଛି ଦ୍ୱିତୀୟ ବ୍ୟାଚ୍। ଦବା ନେବା ଚାଲିଛି। ତ ଭାତ, ମୁଢି ଘାଣ୍ଟ, ପାସ, ଖଟେଇ ସବୁ ବର୍ଷ ପରେ ଏ ବର୍ଷ ସବୁ ରକମର ହେଇଛି। ତ କିଭଳି ଭାବରେ ପିଲାମାନେ ଖାଉଛନ୍ତି ଦେଖନ୍ତୁ। ତ ଦବା ନେବା ଚାଲିଛି। ତ ଆମ ଗାଁ ବଣିଆସାହି ଦେଖିପାରୁଥିବେ, ରୋଡର କିଭଳି ଭାବରେ ଜାମ୍ ଅଛି। ଯନ୍ତାଳ ପାଇଁ ଆମର ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ଆମ ଗାଁ ବଣିଆସାହି ଦେଖନ୍ତୁ, ରୋଡ ଉପରେ ବସି ଯାଇଛନ୍ତି। ଆମେ ରୋଡ ଉପରେ ଛିଡା ହେଇଛୁ, ଗାଡି ଗୁଡା ଯିବା ଆସିବା ହଉଛି। ତ କାର୍ତ୍ତିକ କହିଲାଣି ହାଏ ଭାଇ ଜଡ଼ ବ୍ଲଗ। ତ thank you for watching.